ଭଡାଘରେ ଆଇଟିଆଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ, ଜୀବନ ହାରିଲେ ଦିବ୍ୟାଙ୍ଗ ଛାତ୍ରୀ। ଭଡାଘରେ ଫାଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଆଇଟିଆଇ ପାଠ୍ୟକ୍ରମ ଉତ୍ତୀର୍ଣ୍ଣ କରି ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ ଛାତ୍ରୀ ଜଣକ। ସେ ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ରୀଙ୍କ ଘର ରାୟଗଡ଼ା ବୋଲି ଜଣାପଡ଼ିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ତେବେ ଆତ୍ମହତ୍ୟା ପଛରେ ଜଣେ ଯୁବକଙ୍କର ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ସେହି ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ମୃତ ଯୁବତୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖି ଭାଇରାଲ କରିବାର ଧମକ ସମ୍ପୃକ୍ତ ଯୁବକ ଦେଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଲେମନ୍ ଟ୍ରି ବୋଲିକି ଗୋଟେ କମ୍ପାନୀ କି ଅଫିସ୍ କି କ'ଣ, ହଁ, କମ୍ପାନୀରେ କ୍ଲାସ୍ କରିବାର ଅଛି ବୋଲିକି ଯାଇକି ଆଉ ଆସିକି ତ ଏମିତି ହେଲା। ଆଉ ଆଇଟିଆଇ କଲେଜରେ ପଢ଼ୁଥିଲା, କୋପା ଟ୍ରେନିଂ ନେଉଥିଲା। ସେତେବେଳେ ସେ ପିଲା କହିଲା ଯେ ମୁଁ ତୋତେ ମାରିଦେବି ମୋତେ ନ ବାହାରିଲେ ବୋଲିକି ଧମକଉଥିଲା। ସେମାନେ କ'ଣ ଭିଡ଼ିଓ ଭାଇରାଲ୍ କରିବେ, ତୋର ଫଟୋ ଭାଇରାଲ୍ କରିବି ବୋଲିକି କହିଲେ। କ'ଣ ଫଟୋ ସେଟା ତ ମୋ ଝିଅ ପୁରା ଠିକ୍ ସେ କହୁନଥିଲା ମୋତେ।
ମୁଁ ଶୁଣିଲି ସେ ସୁଇସାଇଡ଼୍ କରିଛନ୍ତି ତାଙ୍କ ରୁମ୍ରେ ବୋଲି। କାରଣ ସେ କାଳେ ତାକୁ କିଏ ଟର୍ଚର୍ କରିଥିବେ, ତ ସେଥିପାଇଁ ସେ ସେମିତି କରିଥାଇପାରେ। ସେ କହିଥିଲା ତାର କିଏ ଦୁଶ୍ମନ ଅଛି ବୋଲି। ସେ ଗୋଟେ ଜାଗାରେ କାମ କରୁଥିଲା ଲେମନ୍ ଟ୍ରି ବୋଲି। ସେ ଜାଗାରେ ତାକୁ କିଏ ଟର୍ଚର୍ କରୁଛି ବୋଲି ଖାଲି କୁହାହେଇଥିଲା ଘରେ, ଆଉ କିଛି କହିନାହାନ୍ତି। ନାଇଁ, ସେ କହିଲା ମୋର ପ୍ରାଇଭେଟ୍ ପିକ୍ ସବୁ ସେ ସବୁ ଗୁଗଲରେ ଛାଡ଼ିଦେବ ବୋଲି କହିଥିଲା ଖାଲି, ଆଉ କିଛି କହିନି।
ନା, ରାତି 2ଟାରେ ଖବର ପାଇଲୁ ସେ ପିଲା ମରିଯାଇଛି ବୋଲିକି। ଥାନାବାଲା ଆମକୁ ଖବର ଦେଲେ। ସେଇଟା ତ କହିହେବନି ସେ ଘଟଣାଟା। ସେ ତ କେବେ ଆତ୍ମହତ୍ୟା କଲା ଭଳିଆ ପିଲା ନୁହଁ, ପୁରା ହସ ଖୁସି ଆଉ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ତାର ଅଛି। ତେଣୁ ତାକୁ ଡାଉଟ୍ ସେଠି କ'ଣ ହେଇଥିବ, ତାକୁ କିଏ ମାରିକି ଝୁଲେଇ ଦେଇଥିବେ।